ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଶିଖା ଆପଣ ସମସ୍ତଙ୍କୁ ଆଉ ଗୋଟେ ଭ୍ଲଗ୍ ନେଇକରି ଆସିଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସ, ଯେଉଁଟାକି ବହୁତ ସାରା ପର୍ବ ଏଇ ମାସରେ ପଡ଼ିଥାଏ। ବହୁତ ସୁନ୍ଦର ମାସ, ବହୁତ ଧର୍ମ ମାସ। ଆମେ ଏଇ ମାସରେ ଯାହା କରିବା ସେଟା ଆମକୁ, ଆମେ ଯଦି ଭଲ କର୍ମ କରିବା ଭଲ ଭଲ ଫଳ ମିଳିବ, ଖରାପ କର୍ମ କଲେ ଖରାପ। କିନ୍ତୁ ଅଧିକାଂଶ ଲୋକ ଚାହିଁଥାନ୍ତି କାର୍ତ୍ତିକ ମାସରେ ଆମେ ଭଲ କର୍ମ କରିବା, ଯେମିତିକି ଦୁଃଖୀମାନଙ୍କ ସେବା କରିବା। ଆଉ ଏଇ ମାସରେ ଏକା ପର୍ବର ଗନ୍ତାଘର। ଏବେ ତ ଆସୁଛି ରିସେଣ୍ଟ, ଆଉ କେତେ ଦିନ ଗଲେ ଆମର ଦୀପାବଳୀ ପର୍ବ, ଯେଉଁଟାକି ଲାଇଟ୍ ପର୍ବ, ଯେଉଁଟାକି ଆମର ଆଲୁଅର ପର୍ବ। ଆଉ ଦୀପାବଳୀ ଆପଣମାନେ ଜାଣିଛନ୍ତି, ଆମେ ମା ଲକ୍ଷ୍ମୀ ଗଣେଶଙ୍କୁ ଏକା ସାଙ୍ଗରେ ପୂଜା କରିଥାଉ, ଯାହାଦ୍ୱାରା ଦୀପାବଳୀ ତ କାଳୀ ପୂଜା ମଧ୍ୟ, କିନ୍ତୁ ଲକ୍ଷ୍ମୀ ଗଣେଶଙ୍କର ପୂଜା ମଧ୍ୟ ବହୁତ ଏଠିରେ ମହତ୍ତ୍ୱ ଅଛି। ଆଉ ଆମେ ଲକ୍ଷ୍ମୀ ମାଆଙ୍କୁ ପ୍ରସନ୍ନ କରିବାକୁ ମଧ୍ୟ ବହୁତ ସାରା ଉପାୟ ମଧ୍ୟ କରିବା ଦରକାର, କାହିଁକିନା ସମସ୍ତେ ଆମେ ଚାହିଁଥାଉ ଆମ ଘରେ ସୁଖ ସମୃଦ୍ଧି ବଢ଼ୁ। ମା ଲକ୍ଷ୍ମୀଙ୍କୁ ସମସ୍ତେ ଡାକିଥାନ୍ତି ତା ଘରର ଉନ୍ନତି ପାଇଁ। ତ ଆଜି ମୁଁ ଆପଣମାନଙ୍କୁ କେତେଟା ଜିନିଷ କହିବି, ଯେଉଁଟା ଆମେ ଦୀପାବଳୀ ବେଳକୁ ଆମେ ଯଦି ଆରମ୍ଭ କରିଦେବା, ଦୀପାବଳୀ ପୂର୍ବରୁ ଏସବୁ କାମ କରିବା, ଯେମିତିକି ଦୀପାବଳିରେ ଆମକୁ ସୁଖ ସମୃଦ୍ଧି, ମା ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ପାଇବା, କିଛି ନହେଲେ ଆମ ଘରେ ଶାନ୍ତି ରହୁ। ସବୁ ଜିନିଷରେ ଫ୍ରେଣ୍ଡସ୍ ପଇସା ଇମ୍ପୋର୍ଟାଣ୍ଟ ନାହିଁ, ଘରେ ଶାନ୍ତି ମଧ୍ୟ ଦରକାର। କେତେ ଲୋକ ଘରେ ପଇସା ଥାଉଛି କିନ୍ତୁ ସେ ଘରେ ଶାନ୍ତି ନଥାଉଛି। ତେଣୁକରି ସବୁ ଜିନିଷରେ ଧନ ସମ୍ପତ୍ତି ବଢ଼ିବା ସାଙ୍ଗେ ଘରେ ସୁଖ ସମୃଦ୍ଧି ବଢ଼ିବା ମଧ୍ୟ ନିଶ୍ଚିତ ଆବଶ୍ୟକ। କାହିଁକି ନା ଆପଣଙ୍କ ପାଖେ ପଇସା ଥିବ କିନ୍ତୁ ଆପଣଙ୍କ ଘରେ ଶାନ୍ତି ନଥିବ, ସେ ପଇସାର କ'ଣ ଭ୍ୟାଲୁ? ଯଦି ଆପଣ ଖୁସିରେ ଦୁଇ ପଦ ଯଦି କଥା ହେଉନାହାନ୍ତି ଘରେ, ଆପଣଙ୍କ ଘରେ ଯଦି ସବୁବେଳେ ଝଗଡ଼ା ଲାଗିଛି, ତାହେଲେ ସେ ପଇସାର କିଛି ଭ୍ୟାଲୁ ନାହିଁ। ସେଥିପାଇଁ ଆମେ ମା ଲକ୍ଷ୍ମୀଙ୍କୁ ଏତିକି ମଧ୍ୟ ଡାକିବା, ମା ଆମ ଘରେ ସୁଖ ସମୃଦ୍ଧି ବଢ଼ା, ଆମ ଘରେ ଶାନ୍ତି ରଖି। ସମସ୍ତେ ଧନ ପଛରେ ପଡ଼ିଥାନ୍ତି, ଧନ ଇମ୍ପୋର୍ଟାଣ୍ଟ, ମୁଁ ମନା କରୁନି, ଧନ ବିନା ତ ଏ ସଂସାର ଚଳିପାରିବନି, କିନ୍ତୁ ଶାନ୍ତି ମଧ୍ୟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ଘରେ ଶାନ୍ତି ଅଛି ନା, ଆପଣ ଖୁସିରେ ଯେତିକି ଆସିଲେ ଆପଣ ସେତିକିରେ ଚଳିପାରିବେ। ସତେ କି ନାହିଁ ମୋତେ କହିବେ। ଆଉ ସେଥିପାଇଁ ଆଜି ମୁଁ ଚାହୁଁଛି ମୋର ଯେତେ ସବୁ ଭାଇ ଭଉଣୀ ମୋର ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଏତିକି ଆଡ଼ଭାଇସ୍ ଦେବି, ଦୀପାବଳୀ ପୂର୍ବରୁ ଆଟଲିଷ୍ଟ ଏଇସବୁ ଜିନିଷ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ଶାନ୍ତି ରହିବ, ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ବିଲକୁଲ ରହିବନି, ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ରହିବ, ତା ଦ୍ୱାରା ଆପଣମାନେ ଘରେ ଶାନ୍ତିରେ ରହିପାରିବେ। ତ ଚାଲନ୍ତୁ ସେଇ ବିଷୟରେ ଡେରି ନ କରି କରି ମୁଁ ଆଜିର ବ୍ଲଗ୍ଟା ଆରମ୍ଭ କରୁଛି। ତ ଦୀପାବଳୀ ପୂର୍ବରୁ ଆମକୁ କେତେଟା ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଟାକି ଆମ ଘରର ସେଇ ଜିନିଷ ମାନେ ଆମେ ଘରୁ କାଢ଼ିଦେବା। ଆଉ ଦେଖନ୍ତୁ ସେଇ ଭିତରୁ କେତେଟା ଦିନ ବାର ମଧ୍ୟ ଅଛି। ତ ଏବେ ଦୀପାବଳୀ ଆମର 29ରୁ ଧନତେରସ ଆରମ୍ଭ ହେଉଛି। 29ରେ ବି ଲୋକ କହୁଛନ୍ତି 30ରେ 2 ଦିନ। ତ 29 ଧନତେରସର ମୁଁ ଆଉ ଗୋଟେ ଆପଣମାନଙ୍କୁ ଭିଡ଼ିଓଟେ କରିଦେବି, ଧନତେରସରେ ଆମେ କ'ଣ କ'ଣ କିଣିଲେ ଆମକୁ ଶୁଭ ହେଇଥାଏ। କିନ୍ତୁ ଧନତେରସ 29ରୁ ପଡ଼ୁଛି ଆମର 30ରେ, 29, 30, 31ରେ ପଡ଼ୁଛି ଆମର ଦୀପାବଳୀ। ତ ଦୀପାବଳୀ ପୂର୍ବରୁ ତ 3 ଦିନ, ତ 29ରୁ ଆପଣମାନେ ଘରର ଏଇସବୁ ଜିନିଷ ମାନେ କିଛି କରିବେନି, ଯେହେତୁ ସେ ଦିନଠୁ ଆମର ଦୀପାବଳିର ଆମ ମାନେ ସବୁ ଜିନିଷ ଷ୍ଟାର୍ଟ ହେଇଯାଏ ମା ଲକ୍ଷ୍ମୀଙ୍କୁ ପୂଜା କରିବାର। ଆଉ ତା ପୂର୍ବରୁ ଆପଣମାନେ କ'ଣ କରିବେ? ତା ପୂର୍ବରୁ ଆପଣମାନେ ରବିବାର ଦେଖନ୍ତୁ କିମ୍ବା ସୋମବାର ଦେଖନ୍ତୁ, ଏଇସବୁ ଜିନିଷ ମାନେ କରିବେ। ତ ଏଇସବୁ ଜିନିଷ ଭିତରୁ କ'ଣ କ'ଣ? ପ୍ରଥମେ ଘର ସଫା। ଆପଣମାନେ ଆମେ ତ ସବୁଦିନ ତ ଆମେ ଘରର ନିଟ୍ ଆଣ୍ଡ କ୍ଲିନ୍ ଏତେ ଡିଟେଲ୍ସ ଆମେ ନାଇଁ କରିନଥାଉ। ତ ସେଇ ଭିତରୁ ଆମର କେଉଁ କେଉଁ କୁଣ ବାଡ଼େ ଦେଖିବେ ମଳି ନାଇଁକି, ଖଟ ତଳ ହେଲା, ଆମର ଯେଉଁ ଗଡ଼ରେଜ୍ ମାନେ ରଖୁଛୁ ତା ତଳ, ତ ସବୁ ଯାକର ଘରର ମଳି ଆପଣମାନେ ବାହାରକୁ କାଢ଼ିବେ, ଦେଖିବେ କେଉଁ ଜାଗାରେ କିଛି ମଳି ନଥିବ। ତ ସେ ଝଡ଼ାଝଡ଼ି ପାଇଁ ଆମକୁ ନା ଗୁରୁବାର ଗୋଟେ ଆପଣମାନେ ଛାଡ଼ିଦେବେ, ଶନିବାର ଗୋଟେ ଆପଣମାନେ ଛାଡ଼ିଦେବେ। ତ ଗୁରୁବାର ଶନିବାର ଏସବୁରେ ଆମେ ଘର ଝଡ଼ାଝଡ଼ି ଏସବୁ ଜିନିଷ କରିବା ଉଚିତ ନୁହଁ। ତ ଗୁରୁବାର ଦେଖିବେ, ତାପରେ ଆପଣମାନେ କରିପାରିବେ ରବିବାର ସୋମବାର ଏସବୁ ଜିନିଷରେ କରିପାରିବେ। ତ ଫାଷ୍ଟ ହେଲା ଆପଣଙ୍କ ଘରର ମଳି, ଯେଉଁଟାକି କହନ୍ତି ଆପଣଙ୍କ ଘରର ଯେତେ ସବୁ ଧୂଳି ମଳି ସେଟା ଆପଣମାନେ ବାହାରେ କାଢ଼ିଦେବେ, ମାନେ ଧନତେରସ ପୂର୍ବରୁ। ତାପରେ ଆପଣଙ୍କର ଘରର ପ୍ରଥମ ହେଉଛି ସେଇଟା। ତାପରେ ହେଉଛି ଘରର ଯେତେ ସବୁ ଆପଣଙ୍କ ବୁଢ଼ିଆଣୀ ଜାଲି ଯଦି ଅଛି, ସବୁଦିନ ତ ଆମେ କରିପାରୁନି, କିନ୍ତୁ ସପ୍ତାହକୁ ଦେଖିବେ ସାଙ୍ଗେ ସାଙ୍ଗେ ବୁଢ଼ିଆଣୀ ଜାଲ ହେଇଯାଇଥାଏ। ତ ସେଇ ଜିନିଷ ପ୍ରତି ଧ୍ୟାନ ଦେବେ। ଘରର ଯେତେ ସବୁ ଯେଉଁମାନେ ଯଦି ଆପଣଙ୍କ ଘର ପ୍ଲେନ୍ ଅଛି, ଆଉ ଯେଉଁମାନେ ତ ବହୁତ ସାରା ଜାଗାରେ ଆମର ଲିପା ପୋଛା ମଧ୍ୟ କରିଥାନ୍ତି। ଆଉ ଆମର ପଶ୍ଚିମ ଓଡ଼ିଶା ସାଇଡ଼୍ରେ ମୁଁ ଦେଖେ ଆମର ନୂଆଖାଇ ପୂର୍ବରୁ ଘରମାନେ ଲିପା ପୋଛା କରିଥାନ୍ତି। ଆପଣମାନେ ଦୀପାବଳୀ ପୂର୍ବରୁ ମଧ୍ୟ ଘରକୁ ଲିପା ପୋଛା କରନ୍ତୁ। ଆଉ ଯେଉଁମାନଙ୍କର ତ ଟାଇଲ୍ସ ଘର ଅଛି ସେମାନେ ଭଲ କରି ପୋଛାପୋଛି କରିବା ଉଚିତ। ଆଉ କାହିଁକିନା ଆଜିକାଲି ସମସ୍ତେ ଦେଖୁଛନ୍ତି, ଦେଖନ୍ତୁ ସମସ୍ତେ ମୋବାଇଲ ଫୋନ୍ ହେଲାଣି, ତ ସମସ୍ତଙ୍କର ଆଇଡ଼ିଆ ମିଳିଯାଉଛି। ଖାଲି ଏମିତି ନାହିଁ ଯେ ଆମେ ଯାହା ପାଖେ ମାନେ ଅଛି ପଇସା ଅଛି, ସେ ଘର ଦ୍ୱାର ଅଛି, ସେମାନେ ଏକା।
ତ ସେମାନେ ଏକା ମୋବାଇଲ ୟୁଜ୍ କରୁଛନ୍ତି। ଆଜିକାଲି ସମସ୍ତେ ମୋବାଇଲ ୟୁଜ୍ କଲେଣି, ତ ସମସ୍ତଙ୍କ ପାଖକୁ ଆମେ ଜାଣିବା ଜିନିଷଟା କିଛି କହିବା ଦରକାର। ତ ସେମାନେ ମଧ୍ୟ ଯେଉଁମାନେ ଦେଖୁଛନ୍ତି ନା, ଆପଣ ମଧ୍ୟ ଘର ପୋଛାପୋଛି ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ତ ଘର ଆପଣମାନେ ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ, ଘରର ଝଡ଼ାଝୁଡ଼ି କରନ୍ତୁ, ଯେମିତିକି ଅଳନ୍ଦୁ ଘରେ ରହିବ ନାହିଁ। କାହିଁକିନା ଅଳନ୍ଦୁ ଏଇଟା ମାନେ ହେଉଛି ନେଗେଟିଭ୍, ଆମର ନେଗେଟିଭ୍ ଏନର୍ଜି ଦେଇଥାଏ। ଆଉ ସେଇଟା ମାନେ କ'ଣ ହେଇଥାଏ ନା, ଘରେ କେବେ ହେଲେ ଘରେ ସୁଖ ସମୃଦ୍ଧି ବଢ଼ି ନଥାଏ ଆଉ ଦାରିଦ୍ରତା ଘରେ ଆସିଥାଏ। ତାପରେ ମୋ ବିଲେଇ ପଳେଇ ଆସୁଛି, ସରି ଡିଷ୍ଟର୍ବ କରୁଛି। ଆଉ କ'ଣ, ତାପରେ ଆପଣମାନେ କ'ଣ କରିବେ, ଘରେ ଯେତେ ଯଦି ଆପଣଙ୍କର କ'ଣ ଭଙ୍ଗାରୁଜା ବର୍ତ୍ତନ ଯଦି ଅଛି, ଦେଖନ୍ତୁ ଫାର୍ଷ୍ଟ କଥା ତ ଭଙ୍ଗାରୁଜା ବର୍ତ୍ତନରେ କେବେ ହେଲେ ନା ରୋଷେଇ କରିବେ ନା ଆପଣମାନେ ଫାର୍ଷ୍ଟ କଥା କେବେ ହେଲେ ୟୁଜ୍ କରିବା ଉଚିତ ନୁହେଁ। ଆମର କ'ଣ କି ଗୋଟେ ଗୋଟେ ଅଭ୍ୟାସ ଥାଏ, କେଉଁଠି ଯଦି ମନେକର ଏବେ ମନେକର କରେଇ ଅଛି, ତାର ହ୍ୟାଣ୍ଡେଲ୍ କେତେବେଳେ ବି ମନେକର ଭାଙ୍ଗିଯାଇ, ଆମେ ସେଟାକୁ ଆଉ ଥରେ ୟୁଜ୍ କରିଦେଇଥାଉ କିଛି ଚିମୁଟା ମଧ୍ୟ ଧରିକରି। ଏଇଟା ଅଛି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏଇସବୁ ଜିନିଷ ବହୁତ ଅଛି। ଆଉ ସେଥିପାଇଁ ନା ସେଇ ଜିନିଷକୁ ଆପଣମାନେ ବାଦ ଦିଅନ୍ତୁ। ତ ସେଇ ଜିନିଷ ମାନେ ଘରେ ୟୁଜ୍ କରନ୍ତୁନି, ତା ଦ୍ୱାରା ତ ଘରେ ଫାର୍ଷ୍ଟ କଥା ସମୃଦ୍ଧି କେବେ ବଢ଼ିବନି। ଆପଣ ଯେତେ ନୂଆ ଜିନିଷ, ଯେତେ ମାନେ ଭଲ ଜିନିଷ ୟୁଜ୍ କରିବେ ନା, ଆପଣଙ୍କ ଘରେ ଉନ୍ନତି ହେବାଟା ନିଶ୍ଚିତ। ଆଉ ଆମେ ପୁରୁଣାଟାକୁ ୟୁଜ୍ କରୁଥିବା, ସେ ପ୍ରେସର କୁକର୍ରେ ଏକା, ସେ ଥାଳିରେ ଏକା, ପୁରୁଣା ମାନେ କି ଏକରେ ତ ଷ୍ଟିଲ୍ ସାମାନ କେବେ ଖରାପ ହେଇନଥାଏ। ତ ସେ ଜିନିଷକୁ ଏକା ଆମେ ୟୁଜ୍ କରୁଥିବା କରୁଥିବା, ତାହେଲେ ଆମର ନୂଆ ଜିନିଷ ଆସିବ କେଉଁଠୁ? ତ ଏଇ ମାନେ ଏଇସବୁ ଜିନିଷ ଯେଉଁଟାକି ଆପଣଙ୍କ କିଛିଟା କ୍ରେକ୍ ହେଇଯାଇଛି, ବହୁତ ପୁରୁଣା ହେଇଛି, ବହୁତ ବର୍ଷ ହେଲା ୟୁଜ୍ କରି ଯାଇଛନ୍ତି, ସେଟାକୁ କାଢ଼ି ଦିଅନ୍ତୁ ଘରୁ। ତ ତା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ଆପଣଙ୍କ ଘରେ ନିଶ୍ଚିତ ରୂପେ ମାନେ ଖୁସି ହେବେ ବା ସମୃଦ୍ଧି ବଢ଼ିବ ତା ଦ୍ୱାରା। ତାପରେ କ'ଣ କରିବେ, ଆପଣଙ୍କର କପଡ଼ା ଲତା ଯଦି ବେଶୀ ପୁରୁଣା ପିନ୍ଧିବେ ନା, ତା ଦ୍ୱାରା ମଧ୍ୟ ଘରେ ଦରିଦ୍ରତା ଆସିବାର କାରଣ ସେଟା। ଆଉ ସେଥିପାଇଁ ଆପଣମାନେ ଯେତେ ପୁରୁଣା କପଡ଼ା ହେଉଛି ନା, ସେଟା ବାହାରେ କାଢ଼ି ଦିଅନ୍ତୁ, ଆଉ ସେଟା କେବେ ଘରେ ୟୁଜ୍ କରନ୍ତୁନି। ଆଉ ଯଦି ମନେକର ଆପଣମାନଙ୍କର କିଛିଟା ବେଡ଼ସିଟ୍ ହେଲା, ଏସବୁ ପୋଛା କନା ଆପଣମାନେ କରିପାରିବେ, କିନ୍ତୁ ବହୁତ ପୁରୁଣା କେଉଁଟା କଣା ହେଇଯାଇଛି ଏମିତି ସବୁ କପଡ଼ା ମାନେ ଆପଣମାନେ ୟୁଜ୍ କରନ୍ତୁ ନାହିଁ। ହେଉଛି ବୋଇଲେ ନୂଆ ପିନ୍ଧନ୍ତୁ କିମ୍ବା ଏମିତି ସବୁ ଜିନିଷ କ'ଣ ନା ଆପଣମାନେ ଏଇ ଟାଇମ୍ରେ ବାହାରକୁ କାଢ଼ିଦେବାଟା ଭଲ, ଯେଉଁଟା ୟୁଜ୍ କରୁନାହାନ୍ତି। ତାପରେ ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଦେଖନ୍ତୁ, ଘରେ ତ ଫାର୍ଷ୍ଟ କଥା ନେଗେଟିଭ୍ ଏନର୍ଜି ଆଣିଥାଏ। ଯଦି ପୁରୁଣା ଇଲେକ୍ଟ୍ରୋନିକ୍ ସାମାନ ରଖିଛନ୍ତି, ଯେମିତିକି ଏବେ ଜୋର ଜିନିଷ ବି ହେଲା, ଏବେ ଫ୍ୟାନ୍ ଗୋଟେ ହେଲା ପୁରୁଣା ହେଇଛି, ଆମେ ଘରର କେଉଁ ସାଇଡ଼୍ରେ ରଖିଦେଇଛେ, ତାପରେ ସେ ଜିନିଷ ମାନେ କ'ଣ ନା ଏନର୍ଜି, ଆମର ନେଗେଟିଭ୍ ଏନର୍ଜି ବହୁତ ଆସିଥାଏ। ତ ସେ ଜିନିଷମାନଙ୍କୁ ଆପଣମାନେ କାଢ଼ିଦେବେ। ଦେଖିବେ କାର୍ଟୁନ୍ସ ହେଲା, କାର୍ଟୁନ୍ ମାନେ ଆମେ ଯେଉଁଟା ଆଜିକାଲି ତ ଅନଲାଇନ୍ ସପିଂ ବହୁତ, ଆଉ କିଏ ବାହାରକୁ ଯାଇକରି କିଣିରେ ଆମେ କାର୍ଟୁନ୍ ମାନେ ଘରକୁ ନିଶ୍ଚିତ ରୂପେ ଆଉଛି, ସେ କାର୍ଟୁନ୍ ମାନଙ୍କୁ ଆପଣମାନେ ରଖିବା ନାହିଁ। ଏ ଦିୱାଲି ପୂର୍ବରୁ ଆପଣମାନେ ଘରୁ କାଢ଼ି ଦିଅନ୍ତୁ, କାହିଁକିନା ଏସବୁ ଜିନିଷ ରଖିଲେ ବି ଘରର ସେମିତି ବି ମାନେ ଘରେ ଆମର ବହୁତ ସାରା ଏତେ ସବୁ ଏଇ ସାମାନ ମାନେ ଆମେ ରଖିବା ଉଚିତ ନୁହେଁ। ଆଉ ଘରେ ଯେତେ ସବୁ ଆପଣଙ୍କର ଦେଖିଲେ ଯେଉଁ ଜିନିଷ ୟୁଜ୍ ନାହିଁ, ସେ ଜିନିଷକୁ ବାହାରକୁ କାଢ଼ି ଦିଅନ୍ତୁ। ଆଉ ଘରେ କେବେ ହେଲେ ଘଡ଼ି ଆପଣମାନେ ଦେଖିବେ ବନ୍ଦ ରହିବା ଘଡ଼ି ଆପଣମାନେ କେବେ ଘରେ ରଖିବେ ନାହିଁ, ଯାହାଦ୍ୱାରା କି ଆମ ସମୟ ମଧ୍ୟ ଆମେ ଯେଉଁ ମାନେ ସମୟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ସମୟ ଆପଣମାନଙ୍କର ମାନେ ଖରାପ ହେବ, ଆପଣଙ୍କୁ କେବେ ବି ଆଗକୁ ବଢ଼ିବାକୁ ଦେବନି ଯଦି ଆପଣମାନେ ବନ୍ଦ ଘଡ଼ି ଆପଣଙ୍କ ଘରେ ରଖିବେ। ତ ଏଇସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ସଫାସୁତୁରା ନିଶ୍ଚିତ ରୂପେ ରଖନ୍ତୁ। ଆଉ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ହେଲେ ଘରେ ନିହାତି ରୂପେ ଆପଣମାନେ ଏଇସବୁ ଜିନିଷ କରିବା ଉଚିତ। ତ ଦୀପାବଳୀ ପୂର୍ବରୁ ଏଇସବୁ ଜିନିଷ ନିଶ୍ଚିତ ରୂପେ କରନ୍ତୁ। ଆଶା କରେ କିଛିଟା ଜାଣିବା କଥା ଆଜି କହିଥିବି। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖନ୍ତୁ। ଆଉ କିଛିଟା ମୁଁ ଦୀପାବଳୀ ପାଇଁ ଆପଣମାନଙ୍କୁ ବ୍ଲଗ୍ ନେଇକରି ଆସିବି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।